ତ ବନ୍ୟାରେ ଯାଜପୁର ଜିଲ୍ଲାର ସ୍ଥିତି ସଙ୍ଗୀନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସାହାପଡ଼ାଠାରେ ଏକ ଦୁଇ ମହଲା କୋଠା ପାଣିରେ ସମ୍ପୂର୍ଣ୍ଣ ଭାସିଯାଇଛି। ଆପଣ ଦେଖୁଛନ୍ତି କୋଠା ଭୁଶୁଡ଼ିବା ବେଳର ଲାଇଭ୍ ଚିତ୍ର। ସାହାପଡ଼ାଠାରେ ରମଣୀରଞ୍ଜନ ଜେନାଙ୍କ ଏହି କୋଠାଟି ବନ୍ୟା ପାଣିରେ ଭୁଶୁଡ଼ି ପଡ଼ିଥିବା କ୍ୟାମେରାରେ କଏଦ ହୋଇଛି। ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ଦୁଇ ମହଲା କୋଠାଟି ଭୁଶୁଡ଼ି ପାଣିରେ ଭାସିଯାଇଛି।
ଯେତେବେଳେ 4ଟା ବେଳେ ଆମେ ପ୍ରଶାସନକୁ ଅବଗତ କରାଇଲୁ, ପ୍ରଶାସନ ରାତି 9ଟା ବେଳେ ଆସିଲେ ଦୁଇଟା ଗାଡ଼ିରେ, ସେ ବନ୍ଧ ପଟେ ଗଲେ ବନ୍ଧଡ଼ି ଛକରୁ। ତାପରେ 15 ମିନିଟ୍ ଅଧଘଣ୍ଟେ ରହିକି ସେ ବ୍ୟାକ୍ କରିଗଲେ। ତାପରେ ମୁଁ ବାଲିବସ୍ତା ପାଇଁ କହିଲି ଯେ ଟିକେ ଲୋ ଅଛି, ବାଲିବସ୍ତା ଦିଅ। କେହି ବି ବାଲିବସ୍ତା କିଛି ଦେଲେ ନାହିଁ। ଆମ ଘର ଉପରେ ଯେଉଁ ପାଣିଟା ଚାଲୁଥିଲା ସେଇଟା ଖାଇଗଲା ଟୋଟାଲି। ମୋର ତିନିଟାଙ୍କ ଘର ଭାସିଗଲା, ବିଲ୍ଡିଂଟା, ଦୋତଲା ବିଲ୍ଡିଂଟା ଭାସିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗଜ। ଗୁଲାମ, ଏଇ ଛାତି ଥରାଇଲା ଭଳି ଦୃଶ୍ୟ ଆମେ ଦେଖିପାରୁଛୁ ଯେ କୋଠାଟି କିଭଳି ଭାବରେ ଭୁଶୁଡ଼ି ପଡ଼ିଛି। ତ ପୁରା ଘଟଣା କିଭଳି ଭାବରେ ଥିଲା ଗୁଲାମ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉଭଳି ଭାବେ ବ୍ରାହ୍ମଣୀ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ପାଖାପାଖି 5 ଫୁଟ ଉପରେ ପ୍ରବାହିତ ହେଉଛି, ଯାହା ଫଳରେ କି ଆଜି ସକାଳ 7:30ରୁ 8ଟା ବେଳେ ଏ ଯୋଉ ରସୁଲପୁର ବ୍ଲକର ରହିଛି ସାହାପଡା, ସାହାପଡାର ବ୍ରାହ୍ମଣୀ ନଦୀର ସାହାପଡା ଠାରେ ଗୋଟେ ଘାଇ ସୃଷ୍ଟି ହେଇଥିଲା। ଘାଇ ସୃଷ୍ଟି ହେବା ପରେ ସେଇ ଘାଇ ନିକଟରେ ଗୋଟେ କୋଠାଘର ଥିଲା, ଦୁଇ ମହଲା କୋଠାଘର ଥିଲା, ଯୋଉଥିରେ 6 ବଖରା ଥିଲା। ସେ ପାଣିରେ ଭୁଶୁଡି ପଡିଥିଲା, ଯାହା ଫଳରେ କି ସେ ପରିବାର ଲୋକଙ୍କ ଯାହା ଅଭିଯୋଗ ହଉଛି ଯେ ସେ ଘରୁ କୌଣସି ଜିନିଷ ପତ୍ର କାଢି ନଥିଲେ। ଭୟରେ ଯୋଉ ଯେତେବେଳେ ଘାଇ ସୃଷ୍ଟି ହେଲା, ସେମାନେ ଭୟରେ ପଦାକୁ ବାହାରି ପଳେଇ ଆସିଥିଲେ ଜୀବନ ରକ୍ଷା କରିବା ପାଇଁ ଏବଂ ଏହି ସମୟରେ କୋଠାଟି ଭୁଶୁଡି ପଡିଥିଲା।
ଓକେ ଗୁଲାମ, ସେମାନେ କହୁଛନ୍ତି କି ସେଇ ଜାଗାରେ ଆଗରୁ ମଧ୍ୟ ଏଭଳି ବିପଦ ଥିବାର ସେମାନେ ଆଶଙ୍କା ରଖୁଥିଲେ କି? ପ୍ରଶାସନକୁ ଏ ବାବଦରେ ଅବଗତ କରାଇଥିଲେ କି ପୂର୍ବରୁ?
ଦେଖନ୍ତୁ, ଯେହେତୁ ସେ କୋଠାଟି 2011 ମସିହାରେ ଏଇଭଳି ଡେଞ୍ଜର ବନ୍ୟା ହେଇଥିଲା ଯାଜପୁର ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ସମୟରେ ସେ ଘରଟି ତିଆରି ହେଇଥିଲା। ସେ ଘର ତିଆରି ହେଲା ପରେ ଏଭଳିଆ ବନ୍ୟା କେବେ ଆସିନଥିଲା ଏବଂ ଯାହା 2020ରେ ଏଭଳିଆ ବନ୍ୟା ଆସିଥିଲା ଏବଂ ଯାହା ଫଳରେ ଘରଟି ନଈ କୂଳରେ ରହିଥିଲା ଏବଂ ନଈ କୂଳରେ ରହିଥିଲା ଫଳରେ ଯୋଉ ସେଠି ଘାଇ ଏକ ସୃଷ୍ଟି ହେବା ଫଳରେ ଏଭଳିଆ ଦୁର୍ଘଟଣା ଘଟିଲା, ଅସୁବିଧାଟା ଘଟିଲା।
ଯେତେବେଳେ ଗୁଲାମ ଘାଇ ସୃଷ୍ଟି ହେବାର ଘର ଲୋକ ଜାଣିଲେ, ସେତେବେଳେ କେତେ ସମୟ ହେବ ଏବଂ ଯେତେବେଳେ ବିପଦ ଏଭଳି ଆସୁଛି ବୋଲି ଜାଣିଲେ, ସେମାନେ କିଭଳି ସଜାଗ ରହିଲେ? ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିଥିବେ।
ଦେଖନ୍ତୁ, ସେମାନେ ସମସ୍ତେ ଘରେ ଥିଲେ। ଏହି ସମୟରେ ହଠାତ୍ ଘାଇ ସୃଷ୍ଟି ହେଲା, ଘର ପାର୍ଶ୍ୱରେ ଏକ ଘାଇ ସୃଷ୍ଟି ହେଲା, ନଦୀ ବନ୍ଧରେ ଘାଇ ସୃଷ୍ଟି ହେଲା ପରେ ସେମାନେ ଜାଣିଲେ ନିଶ୍ଚିତ ଭାବେ ତାଙ୍କ ଘର ଉପରେ ଆଫେକ୍ଟ ପଡିବ। ତେଣୁକରି ସେମାନେ ବାହାରକୁ ପଳେଇ ଆସିଥିଲେ। ଏତେ ଶୀଘ୍ର ଏଭଳି କୋଠାଟି ଭୁଶୁଡି ପଡିଥିଲା, ଯେହେତୁ ଜଳପତନ ବହୁତ ଉପରେ ରହିଛି, ବିପଦ ସଂକେତ ଉପରେ ରହିଛି ଏବଂ ନଦୀ ଫୁଲ ହେଇକି ବନ୍ୟା ପାଣି ଚାଲିଛି, ଯାହା ଫଳରେ କି ଘାଇ ସୃଷ୍ଟି ହେବା ଫଳରେ ଘରଟି ଭୁଶୁଡି ପଡିଥିଲା ଏବଂ ଏତେ ଶୀଘ୍ର ଘରଟି ଭୁଶୁଡି ପଡିଥିଲା, ସେମାନେ ଘରୁ କୌଣସି ଜିନିଷ ବାହାର କରିବାକୁ ସକ୍ଷମ ହେଇପାରିନଥିଲେ।
ଅର୍ଥାତ୍ ସମସ୍ତ ଜିନିଷପତ୍ର, ଆସବାବପତ୍ର ଘର ଭିତରେ ହିଁ ରହିଗଲା, ଭାସିଗଲା ଗୁଲାମ?
ସବୁ ଘରରେ ଯାହା ଆସବାବପତ୍ର ଥିଲା, କୌଣସି ଜିନିଷ, ଗୋଟେ ବି ଜିନିଷ ସେମାନେ କାଢିବାକୁ ସକ୍ଷମ ହେଇପାରିଲେନି, ଯାହା ଫଳରେ କି ସମସ୍ତ ଜିନିଷ ତାଙ୍କର ସେ ନଈରେ ଭାସିଗଲା।
ଗୁଲାମ, ସେ ପରିବାରରେ କେତେ ଜଣ ରହୁଥିଲେ? କେତେ ଜଣ ବାସିନ୍ଦା ସେ ପରିବାରର?
ଦେଖନ୍ତୁ, ପରିବାରରେ 8 ଜଣ ଲୋକ ଅଛନ୍ତି ଏବଂ ତାଙ୍କର ବାହାରେ ବି ଚାକିରି କିଏ କରିଛନ୍ତି ତାଙ୍କ ପରିବାର ଲୋକ ଏବଂ ଏମାନେ ତଳେ ଥିଲା 4 ବଖରା ଏବଂ ଉପରେ 2 ବଖରା, 2 ମାଲା କୋଠା ଥିଲା, ଯାହାକି ଏଇ ବନ୍ୟାରେ ଭୁଶୁଡି ପଡିଛି।
ତ ବର୍ତ୍ତମାନ ସମୟରେ କୁଆଡେ ଯିବେ ଏହି ପରିବାର? ବର୍ତ୍ତମାନ ସେମାନଙ୍କୁ ସାହାଯ୍ୟ ସହଯୋଗ କିଭଳି ଭାବରେ ଯୋଗାଇ ଦିଆଯିବ? ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚିଛନ୍ତି କି? ଘଟଣା ସମ୍ପର୍କରେ ଅବଗତ କରାଯାଇଛି କି ସେମାନଙ୍କୁ?
ଦେଖନ୍ତୁ, ପ୍ରଶାସନକୁ ଅବଗତ ଏ ବିଷୟରେ କରାଯାଇଛି ଏବଂ ଗଣମାଧ୍ୟମ ମାଧ୍ୟମରେ ବି ଅବଗତ କରାଯାଉଛି। ହେଲେ ଅଦ୍ୟାବଧି ସେଠାରେ କେହି ପହଞ୍ଚି ପାରିନାହାନ୍ତି। ହୁଏତ ଆହୁରି ସମୟ ରହିଛି, କେହି ପ୍ରଶାସନିକ ଅଧିକାରୀ, ବିଡିଓ କିମ୍ବା ତହସିଲଦାର ସେ ସ୍ଥଳକୁ ପରିଦର୍ଶନ କରିପାରନ୍ତି। ଏବେ କିନ୍ତୁ ସେ ପରିବାରଟି ନିରାଶ୍ରୟ ହେଇଯାଇଛି ଏବଂ କୋଉଠି ଆଶ୍ରୟ ନେବେ ତାହାକୁ ନେଇକି ଚିନ୍ତା ବଢିଯାଇଛି।
ନିଶ୍ଚିତ ଭାବରେ ବାସହୀନ ହୋଇଯାଇଛି ପରିବାରଟି ଏବଂ ଘାଇ ନିକଟରେ ଏହି ଘରଟି ରହିଥିଲା, ଯାହା ଭୁଶୁଡ଼ି ପଡ଼ିଛି ଏବଂ ଭାସିଯାଇଛି। ସମସ୍ତ ଆସବାବପତ୍ର ମଧ୍ୟ ସେଥିରେ ଭାସିଯାଇଛି, ଜିନିଷପତ୍ର ଭାସିଯାଇଛି। କିନ୍ତୁ ସୌଭାଗ୍ୟର କଥା ଯେ ପରିବାରର ସମସ୍ତ ଲୋକେ ବାହାରକୁ ପଳାଇ ଆସିଥିଲେ, ଅର୍ଥାତ୍ ସେମାନେ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ଗୁଲାମ ଅଧିକ ସୂଚନା ପାଇଁ।